ଦେଖନ୍ତୁ, ଗୋଟେ ଛୋଟ ଜିନିଷର ଏତେ ସବୁ ମାନେ ସଜ ଥିଲା, ମୁଁ ମାନେ ବୁଝିପାରୁନି ମାନେ ୟା ଭିତରେ କେମିତି ସବୁ ଏତେ ସଜ ଥିଲା। ଆପଣ ନିଜେ ଦେଖନ୍ତୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି କ'ଣ ହେବ, କାହିଁକିନା ଆଜି ସେଟଅପ୍ରେ କାଲି ଖୋଲା ଯାଇଥିଲା, କାଲି ସନ୍ଧ୍ୟା ହେଇଯାଇଥିଲା ଆଉ ସେଥିପାଇଁ ମୁଁ କିଛି ମାନେ ଅଧା ଖୋଲିଥିଲି ଆଉ ଅଧା ଖୋଲିଥିଲିନି। ଆଉ ଏ ଭିଡ଼ିଓରେ ପୁରା ଦେଖିପାରିବା ଆଜି ଆମର RS ପୁରା ଭାଙ୍ଗାଯିବ। ଆଉ ମୁଁ କହିଥିଲି ଯେ ଆପଣ ନେକ୍ସଟ ଭିଡ଼ିଓରେ ପୁରା ଦେଖିପାରିବେ RS କେମିତି ସବୁ ଭାଙ୍ଗାଯିବ ଆଉ ୟା ଭିତରେ କ'ଣ ସବୁ ବାହାରୁଛି ଆଉ ସେସବୁ ଦେଖେଇବି, ମାନେ କେମିତି ସବୁ ଫିଟିଂ ହେଇଥିଲା ପ୍ରଥମେ ଆଉ ସେସବୁ ଦେଖେଇବି, ଠିକ୍ ଅଛି। ଆଉ ଲାଇଟ୍ ଫାଇଟ୍ ସବୁ ଖୋଲିଦେବା ଆଉ ସେ ଉପରେ ଫୁଲ ଫୁଲ ଖୋଲିଦେବା ଆଉ ଏ ଯେ ସାର୍ପି ଫାର୍ପି ଲାଇଟ୍ ସବୁ ଲଗାଯାଇଥିଲା ସେସବୁ ଖୋଲିଦେବା। କାଲି ଆମର ପୁଣି ମୁଁ ସବୁ ସେଟଅପ୍ ପୁଣି ଭରି ଦେଇଥିଲି, କାହିଁକିନା କାଲି ସନ୍ଧ୍ୟା ହେଇଗଲା ଆଉ କିଛି ଦେଖାଯିବନି, ସେଥିପାଇଁ ମୁଁ ସେ ଭିଡ଼ିଓରେ କହିଦେଇଥିଲି। ଆଉ ନେକ୍ସଟ ଭିଡ଼ିଓରେ ଆପଣ ପୁରା ଦେଖିପାରିବେ ଆମ RS setup କେମିତି ଖୋଲାଯିବ, ଠିକ୍ ଅଛି। କାହିଁକିନା ଆମର ଏଇ ନାମ ପ୍ଲେଟ୍ ବି ଏଇଟା ମୁଁ ଖୋଲିବି ଆଜି। ମାନେ କହିବାକୁ ଗଲେ RS ପିଲା ସିଏ ନାହିଁ ଆଉ ସିଏ ଯାଇଛି ତାଙ୍କ ନିଜ ଘରକୁ, ଆଉ ସିଏ ମାନେ ଆମ ଦ୍ୱାର ଥିଲେ ଆଉ ମାନେ ତାଙ୍କ ଅଜା ଦ୍ୱାର ଥିଲେ ଆଉ ସିଏ ତାଙ୍କ ନିଜ ଘରକୁ ଯାଇଛନ୍ତି। ଆଉ ମାନେ କହିବାକୁ ଗଲେ ମୋ ପାଖରେ ଏବେ କେହି ନାହିଁ, କାହିଁକିନା କ୍ୟାମେରା ଧରିବା ପାଇଁ କେହି ପିଲା ନାହିଁ। ଆଉ ମୁଁ ସେଠି ଦେଖିପାରୁଛନ୍ତି ଗୋଟେ ଷ୍ଟାଣ୍ଡ ରଖିଛି ଆଉ ସେ ଷ୍ଟାଣ୍ଡରେ ମାନେ କ୍ୟାମେରା ଲଗେଇଦେବି। ତାପରେ ମୁଁ ଏଠି RS ସେଟଅପ୍ରେ ସବୁ ଖୋଲିବି ଆଉ ଆପଣ ପୁରା ଦେଖିପାରିବେ ଭଲ ଭାବରେ। ଆଉ ଏଇଟା ଦେଖନ୍ତୁ ସବୁ ମାନେ ଏଇଟା କହିବାକୁ ଗଲେ ଡବଲ୍ ଟେପ୍ରେ ମାନେ ମୁଁ ଲଗେଇଥିଲି, ଦେଖିପାରୁଛନ୍ତି ଡବଲ୍ ଟେପ୍ରେ ଲଗେଇଥିଲି। ଆଉ ଡବଲ୍ ଟେପ୍ ଦେଖିପାରୁଛନ୍ତି ଏଇଠି ମାନେ ତଳେ ବି ଲଗାଯାଇଥିଲା, ଦେଖନ୍ତୁ ଏଇଠି ତଳେ ଲଗାଯାଇଥିଲା। ଆଉ ଏସବୁ ଦେଖନ୍ତୁ, ଏଇ ଆମର ଏ ନାମ ପ୍ଲେଟ୍ଟା ମାନେ ରହିବ, କାହିଁକିନା ଯେଉଁ ବଡ଼ ସେଟଅପ୍ ହେବ ଆଉ ସେଇ ଆମର RS ସେଟଅପ୍ଟା ବଡ଼ ହେଲେ ଆଉ ଏ ନାମ ପ୍ଲେଟ୍ଟା ସେଇନ ଲାଗିବ, ଠିକ୍ ଅଛି। ଆଉ ୟା ଭିତରେ ଖୋଲିକି ପୁଣି ଭରି ଦେଇଥିଲି ଆଉ ସବୁ ଖୋଲିବା। ଆଉ ଗୋଟେ ହାତରେ କାଢ଼ିବା ପାଇଁ ଅସୁବିଧା ହେଉଛି। ପ୍ରଥମେ ଏ ଫୁଲଟା କାଟିଦେବା। ଦେଖନ୍ତୁ ମାନେ ଇଏ ତ ଭାଙ୍ଗିବାକୁ ପଡ଼ିବ। ସବୁ ଖୋଲିଦେବା, ଖୋଲିଦେଇକି ତାପରେ ମାନେ ଆଜି ପଟା ଫଟା ସବୁ ଖୋଲାଯିବ, ଗାଡ଼ି ପୁରା ଭାଙ୍ଗାଯିବ, ଆପଣ ପୁରା ଦେଖିପାରିବେ। ଆଉ ଭିଡ଼ିଓ ଶେଷ ଯାଇ ଦେଖନ୍ତୁ କେମିତି ଖୋଲାଯିବ, କେମିତି ମାନେ ୟା ଭିତରେ କ'ଣ କ'ଣ ବାହାରୁଛି ପୁରା ସବୁ ଦେଖିପାରିବେ। ଆପଣ ଯେମିତି ଭିଡ଼ିଓ କାଟି କାଟି ଦେଖିଲେ କିଛି ମାନେ ଜାଣିପାରିବେନି, ମାନେ କେମିତି ଖୋଲାଗଲା, କ'ଣ ବାହାରିଲା ତା ଭିତରେ ସେସବୁ ଜାଣିପାରିବେନି। ପୁରା ଶେଷ ଯାଇ ଭିଡ଼ିଓ ଦେଖନ୍ତୁ। ଆଉ ଏଇଟା ସେଇ ବ୍ଲୁଗନ୍ ଅଠାରେ ଲଗାଯାଇଥିଲା। ଆଉ ୟାର ସବୁ କଲେକ୍ସନ୍ ଖୋଲିବାକୁ ପଡ଼ିବ, ନହେଲେ ଇଏ ସବୁ ବାହାରିବନି। ଦେଖିପାରୁଛନ୍ତି ପୁରା ସେଟ୍ଟା ପୁରା ବାହାରି ଆସିଲା, ଦେଖନ୍ତୁ। ଆଉ କଲେକ୍ସନ୍ ଏଇ ଜାଗାରେ ହେଇଛି, ଦେଖନ୍ତୁ। ଏଇଟା ମୁଁ ଖୋଲି ଆଣିଛି, ସବୁ ଗୋଟେ ଗୋଟେ ଧାଡ଼ିରେ ରଖିବା, ଦେଖନ୍ତୁ। ଆଉ ବିକେ ସେଟଅପ୍ ଢାଙ୍କି ଦିଆଯାଇଛି, କାହିଁକିନା ଏଠି ମାନେ ଛାତ ଉପରେ ଖରା ପ୍ରବଳ ହେଉଛି ନା, ଆଉ ସେଥିପାଇଁ ଢାଙ୍କି ଦିଆଯାଇଛି। ଆଉ ସେଇଟା ମାନେ ପିଲାମାନେ ଆସିଲେ କମ୍ପିଟିସନ୍ ହେବ ଆଉ ଦେଲେ ଖୋଲାଯିବ। ଏବେ କେହି ପିଲା ନାହିଁ ଆଉ ସେଥିପାଇଁ ଢାଙ୍କା ଯାଇଛି। ଆଉ RS ତ ବଡ଼ ସେଟଅପ୍ ମାନେ ଏମିତି ଢାଙ୍କାଯିବ, କାହିଁକିନା ସବୁ ଏଇ ଛାତ ଉପରେ ରହିବ, ଠିକ୍ ଅଛି। ଆଉ ମାନେ ୱେଟ୍ ହେଇଯାଉଛି, ଯେମିତି ଏବେ ବଡ଼ ଡିଜେ ଆମେ କରୁଛୁ, ମାନେ ବଡ଼ ସେଟଅପ୍ ଆଉ ୱେଟ୍ ହେଇଯାଉଛି, ସେଥିପାଇଁ ଆମ ଛାତ ଉପରେ ମାନେ ରଖିଦେଉଛୁ, ଏଇଠି କମ୍ପିଟିସନ୍ କରିଦେଉଛୁ, ଠିକ୍ ଅଛି। ଆଉ କେବେ ଗୋଟେ ମାନେ ବଡ଼ ପଡ଼ିଆକୁ ଯାଇକି ଆଉ ଗୋଟେ କମ୍ପିଟିସନ୍ କରିବା, ଠିକ୍ ଅଛି। ଆଉ RS setup ହେଇସାରିଲେ ଆଉ ସେସବୁ ଆମେ ମାନେ କମ୍ପିଟିସନ୍ କରିବୁ। ଆଉ ଏଇଟା ଗୋଟେ ଡିଜେ ଲାଇଟ୍ ଲଗାଯାଇଥିଲା ଯେ ମାନେ ଇଏ ଘୁରେ, କିନ୍ତୁ ଏବେ ଆମେ ୟା ଭିତରେ ମୋଟର କାଢ଼ିକି ଆଉ ଯେଉଁ ସାର୍ପି ଲାଇଟ୍ଟା ତିଆରି କରିଥିଲୁ, ୟାର ମୋଟରଟା କାଢ଼ିକି ସାର୍ପି ଲାଇଟ୍ ତିଆରି କରିଥିଲୁ। ଗୋଟେ ଗୋଟେ ସେଟଅପ୍ ଖୋଲିବା, ଯେଉଁଟା ମୋ ଗୋଟେ ହାତରେ ହେଉଛି ଆଉ ମୁଁ ସେସବୁ ଖୋଲି ଦେଉଛି। ତାପରେ କ୍ୟାମେରାଟା ଷ୍ଟାଣ୍ଡରେ ରଖିଦେବା ଆଉ ଭଲ ଭାବରେ ଖୋଲିବା। ଆଉ ଏସବୁ କାଲି କାଢ଼ା ଯାଇଥିଲା, ପୁଣି ମୁଁ ମାନେ ସନ୍ଧ୍ୟା ହେଇଗଲା ଆଉ ଭରି ଦେଇଥିଲି। ମୁଁ କହିନି ଏବେ ତ ସବୁ ଖୋଲି ମାନେ ଖୋଲିବାକୁ ତ ଟାଇମ୍ ଲାଗିଯିବ, ମାନେ ଯେମିତି ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଏମିତି ଲାଗିଯିବ। ଆଜି କିନ୍ତୁ ବହୁତ ଟାଇମ୍ ଲାଗିଯିବ। ଆଉ ଭିଡ଼ିଓ ଶେଷ ଯାଇ ପୁରା ଦେଖନ୍ତୁ ମାନେ କେମିତି RS ମାନେ ତିଆରି କରାଯାଇଥିଲା ମାନେ କାଠରେ, ଆଉ ସେସବୁ ଖୋଲାଯିବ, ଆପଣ ପୁରା ବୁଝିପାରିବେ ଯେ ଗାଡ଼ି କେମିତି ତିଆରି କରାଯାଇଥିଲା, ଠିକ୍ ଅଛି। ଆପଣ ବି ଘରେ ବସିକି ଏମିତି ମାନେ କାଠରେ ଗାଡ଼ି ତିଆରି କରିପାରିବେ, ଠିକ୍ ଅଛି। ଆଉ ମୁଁ ଗୋଟେ ଗୋଟେ ଷ୍ଟେପ୍ ଦେଖେଇଦେବି ଆଉ କେମିତି ସବୁ କାଠରେ ତିଆରି କରାଯାଇଥିଲା, ଠିକ୍ ଅଛି। ୟା ଉପରେ ଯେଉଁ ପିଚୁଗୁଡ଼ିଟା ଲଗାଯାଇଛି, ଏଇଟା ଖୋଲିଲା ପରେ ଆପଣ ଜାଣିପାରିବେ ଯେ ମାନେ କାଠରେ କେମିତି ତିଆରି କରାଯାଇଛି, ଠିକ୍ ଅଛି। ଆଉ ଏଠି ଷ୍ଟାଣ୍ଡ ଅଛି, ଆଉ ଷ୍ଟାଣ୍ଡରେ ମୁଁ ମୋବାଇଲଟା ରଖିଦେଉଛି। ଆଉ ଦେଖିପାରୁଛନ୍ତି ମୁଁ ଷ୍ଟାଣ୍ଡରେ ଏବେ ମୋବାଇଲଟା ରଖିଦେଇଛି। ଆଉ ଏବେ RSଟା ମାନେ ସବୁ ସେଟଅପ୍ ଖୋଲିବା, ଆସନ୍ତୁ। ପ୍ରଥମେ ଗୋଟେ ଗୋଟେ ଲାଇଟ୍ କାଢ଼ିଦେବା, କାହିଁକିନା ଲାଇଟ୍ ସଜ ଆଗେ ଖୋଲିଦେବା, ତାପରେ କାଠ ମାନେ ଯେତେ ସବୁ ଲଗାଯାଇଛି ସେସବୁ ମାନେ କାଢ଼ିଦେବା।
ଏବେ ମୁଁ ଲାଇଟ୍ ଯେଉଁ ପଟି ଲାଇଟ୍ ଗୁଡ଼ା ଦିଆଯାଇଥିଲା, ଦେଖିପାରୁଛନ୍ତି, ସେସବୁ ମାନେ ପ୍ରଥମେ କାଢ଼ିବାକୁ ହେବ। ତାପରେ ଆମର ହୋମ୍ ଥିଏଟର୍ ସେଇଟା ତ କାଲି କାଢ଼ିକି ଖାଲି ସେମିତି ଭରା ଯାଇଛି, ଆଉ ସେସବୁ କାଢ଼ିଦେବା। ଆଉ ତାର ସଜ ଯେତେ ସବୁ ମାନେ ଲାଗିଛି, ବହୁତ ଗୁଡ଼ା ତାର ସଜ ଲାଗିଛି, ସେସବୁ ଖୋଲିବା। ଆଉ ଦୁଇ ପାଖରେ ଦୁଇଟା ଟ୍ୱିଟର, ସେଇଟା ଖୋଲିବା। ଆଉ ଲାଇଟ୍ ସବୁ ଯେ ଏଠି ଥିପି ଲାଇଟ୍ ଲଗାଯାଇଛି, ଦେଖିପାରୁଛନ୍ତି, ଥିପି ଲାଇଟ୍ ଲାଗିଛି, ଏସବୁ ବି ଖୋଲିବା। ଠିକ୍ ଅଛି, ଏଗୁଡ଼ା ସବୁ ବ୍ଲେଡ଼୍ କାଟିଦେବା। ଆଉ ମାନେ ବ୍ଲୁଗନ୍ ଅଠା ଏମିତି ଲାଗିଛି ଯେ ମାନେ ଥିପି ପଳେଇ ଆସୁଛି, ଦେଖିପାରୁଛନ୍ତି, ଲାଇଟ୍ ଆସୁନାହିଁ। ଆଉ ଏ ଲାଇଟ୍ ଖୋଲିଲା ପରେ ଆମର ଯେଉଁ ବଡ଼ ସେଟଅପ୍ଟା ହେବ, ଆଉ ସେଇନ ଲାଗିଯିବ। ମାନେ କିଛି ଲାଇଟ୍ ଆମର ମାନେ ବେକାର ଯିବନି ଯେ ଗାଡ଼ି ଭାଙ୍ଗି ଦିଆଗଲା, ସେଇ ହିସାବରେ ସେ ବଡ଼ ସେଟଅପ୍ରେ ଏ ଲାଇଟ୍ ଗୁଡ଼ା ଲାଗିଯିବ। ତାପରେ ଆମର ଆର୍ ଏସ୍ ସେଟଅପ୍ ହେଇସାରିଲା ପରେ ଆପଣ ପୁରା ଦେଖିପାରିବେ ମାନେ କେମିତି ମାନେ ଆର୍ ଏସ୍ ସେଟଅପ୍ଟା ମାନେ ତିଆରି ହେବ। ଠିକ୍ ଅଛି, ଏ ପଟି ଲାଇଟ୍ ଆମର 2, 4, 6 ପିସ୍ ଦିଆଯାଇଥିଲା, ଆଉ ମୁଁ 2 ପିସ୍ କାଢ଼ିଛି, ଆଉ ଏ ସାଇଡ଼୍ରେ ଲାଗିଛି। ଏ ଦେଖନ୍ତୁ, ଆଉ ଗୋଟେ ପଟି ଲାଇଟ୍ ଗଲା, ଆଉ ଗୋଟେ ବାହାରି ଆସିଲା, ଆରାମସେ ବାହାରି ଆସିଲା। ଏଠି 4 ପିସ୍ ହେଲା। ଆଉ ଏ ସାଇଡ଼୍ରେ ବି ପଟି ଲାଇଟ୍ ଦିଆଯାଇଛି, ଦେଖିପାରୁଛନ୍ତି, ସେଇଟା ଖୋଲିବା। ଆଉ ଏଇଟା ପ୍ରଥମେ ଖୋଲିଦେବା। ଏଇଟା ସବୁ ମାନେ ଅଠାରେ ଲଗାଯାଇଛି, ଆଉ ୟା ଭଲ ଭାବରେ ଖୋଲିଯିବ। ଆର୍ ଏସ୍ ପିଲା ବହୁତ ପରିଶ୍ରମ ଏ ମାନେ ଏ ଡିଜେରେ କରିଥିଲେ, ମାନେ ଆର୍ ଏସ୍ ଡିଜେରେ। ଆଜି ମାନେ ସେ ନିଜେ କହିଲେ ଯେ ଏସବୁ ଭାଙ୍ଗି ଦେବା ପାଇଁ ବହୁତ ପରିଶ୍ରମ କରିଥିଲେ। ଆଉ ସେ ପିଲା ମାନେ 10 ଟଙ୍କା, 20 ଟଙ୍କା, ମାନେ 50 ଟଙ୍କା ଗୁଛି ଗୁଛାକି ମାନେ ଲାଇଟ୍ ଆଣିଥିଲେ, ମାନେ କ'ଣ କ'ଣ ମାନେ ସବୁ ଆଣିଥିଲେ। ମାନେ ଏମିତି 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, ମାନେ କେତେ ଖର୍ଚ୍ଚ ହେଇଯାଇଛି, ମାନେ ଆମେ ହିସାବ ରଖିନୁ। ମାନେ ଏମିତି ତ ଗାଡ଼ି ତିଆରି କରିଦେଇଥିଲୁ, କିନ୍ତୁ ଗାଡ଼ିରେ ମାନେ ଯେବେ ଲାଇଟ୍ ଫାଇଟ୍ ଲାଗିଲା, ମାନେ କମ୍ ଲାଇଟ୍ ଲାଗିଥିଲା। ତାପରେ ଆପଣମାନଙ୍କର ଯେ କମେଣ୍ଟ ଆସିଲା ଯେ କହିଲେ ଯେ ମାନେ ଭାଇ ରାତିରେ କମ୍ପିଟିସନ୍ କରନ୍ତୁ, ଆମେ ଲାଇଟ୍ ସେଟଅପ୍ ମାନେ ଅଧିକା କଲୁ। ଆପଣ ତ ଦେଖିଥିବେ ସେ ଭିଡ଼ିଓ, ଯଦି ଦେଖିନାହାନ୍ତି ସେଠି ସ୍କ୍ରିନ୍ରେ ମାନେ ଥମ୍ବନେଲ୍ଟା ଲଗାଯାଇଛି, ଆପଣ ଡିସ୍କ୍ରିପ୍ସନ୍ରେ ଯାଇକି ଆଉ ସେଠି ଲିଙ୍କ୍ ଦିଆଯାଇଛି, ଆପଣ କ୍ଲିକ୍ କରିକି ଦେଖିନିଅନ୍ତୁ ମାନେ ରାତିରେ ଆମର ଲାଇଟ୍ କମ୍ପିଟିସନ୍ କେମିତି ହେଇଥିଲା। ଆଉ ସେଠି ମାନେ ଫୁଲ୍ ଭିଡ଼ିଓ ଅଛି, ଆପଣ ପୁରା ଦେଖିପାରିବେ। ଆଉ ସବୁର ଥିପି ଖୋଲି ଯାଉଛି, କିନ୍ତୁ ଲାଇଟ୍ ଖୋଲୁନାହିଁ, କାହିଁକିନା ଏଇ ଗୋଟେ ଜାଗାରେ ସବୁ କଲେକ୍ସନ୍ ମାନେ ପଟି ଲାଇଟ୍ ଗୁଡ଼ା ହେଇଥିଲା। ଖୋଲିଦେବା। ଦେଖନ୍ତୁ, ଗୋଟେ ଜିନିଷ ତିଆରି କରିବାକୁ ଆମକୁ ମାନେ ବହୁତ ଦିନ ଲାଗିଥିଲା, କିନ୍ତୁ ଏବେ ମାନେ ଭାଙ୍ଗିବାକୁ ତ ଗୋଟେ ସେକେଣ୍ଡ ବି ଲାଗିଲାନି, ମାନେ ଫଟାଫଟ ଭାଙ୍ଗିଗଲା। ମାନେ କାଲି ମୁଁ ଯେତେବେଳେ ସେ କାଠ ଦୁଇଟା ଯେ ମାନେ ଭାଙ୍ଗିଲେ, ମାନେ ମୋତେ ବହୁତ ମାନେ ଇଏ ଲାଗିଲା, ଖରାପ ଲାଗିଲା। ମାନେ ଗୋଟେ ଜିନିଷ ତିଆରି କରିକି ଗୋଟେ ଭାଙ୍ଗିଦେବା, ପୁଣି ଯଦି ଆମେ ୟାକୁ ଯୋଡ଼ିବା, ଆଉ କେବେ ୟାକୁ ଯୋଡ଼ି ହେବନି। ଗୋଟେ ଜିନିଷ ଭାଙ୍ଗିଗଲା ପରେ ଆଉ ତାକୁ କେବେ ଯୋଡ଼ି ହୁଏନି। ଦେଖନ୍ତୁ, ଆମର ପଟି ଲାଇଟ୍ କେତେ ଆର୍ ଏସ୍ ପିଲା ଆଣିଥିଲେ, ଗୋଟେ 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 କରିକି ମାନେ 6 ପିସ୍ ଆଣିଥିଲେ। କହିଥିଲେ ଆହୁରି ଲାଇଟ୍ ମାନେ ପଟି ଲାଇଟ୍ ଆଣିବେ, କିନ୍ତୁ ସିଏ ମାନେ ତାଙ୍କ ମାଇଣ୍ଡରେ କ'ଣ ହେଇଗଲା ଯେ ବଡ଼ ସେଟଅପ୍ରେ ଆମେ ମାନେ ଏସବୁ ଲଗେଇବା, ଆଉ ସିଏ ମାନେ ଭାବିଲେନି ଯେ ଏ ଗାଡ଼ିଟା ଆମେ ପ୍ରଥମରୁ ତିଆରି କରିକି ଏତେ ଯାଏ ମାନେ ଆଣିଥିଲୁ। ଆଉ ସେ ଆର୍ ଏସ୍ ପିଲା କହିଲେ, ଆଉ ଆପଣମାନଙ୍କ କମେଣ୍ଟ ବି ଆସିଲା ଯେ ଭାଇ ଆଉ ଡିଜେଟା ଭଲ ହେଇନି, ଆପଣ ଭାଙ୍ଗି ଦିଅନ୍ତୁ। ଆମେ ଆପଣଙ୍କ କଥା ମାନି ଆଉ ଆର୍ ଏସ୍ ପିଲାଙ୍କ କଥା ମାନି ଆଉ ଆର୍ ଏସ୍ ଡିଜେ ଭାଙ୍ଗିଦେଲୁ। ଆଉ ଆମର ଆର୍ ଏସ୍ ନାମଟା ସେମିତି ରହିବ, ଆଉ ମାନେ ବଡ଼ ସେଟଅପ୍ ହେଲେ ବି ସେଇ ଆର୍ ଏସ୍ ସେଟଅପ୍ ରହିବ। ଯେ ଛୋଟରୁ ବଡ଼ ସେଟଅପ୍ କେମିତି ହେଲା ଆପଣ ଦେଖିପାରିବେ। ଠିକ୍ ଅଛି, ଆଉ ପଟି ଲାଇଟ୍ ମୁଁ ଖୋଲି ଦେଇଛି। ଆଉ ଏଇ ଆମର ଯେଉଁ ଥିପିରେ ଲାଇଟ୍ ଗୁଡ଼ା ଲାଗିଛି ସେସବୁ ଖୋଲିଦେବା। ଏସବୁ ଖୋଲିଲାକୁ ଖାଲି ଥିପି ଗୁଡ଼ା ବାହାରି ପଳେଇ ଆସୁଛି, କିନ୍ତୁ ଲାଇଟ୍ ମାନେ ଖୋଲିକି ଆସୁନି, କାହିଁକିନା ଆମର ଡବଲ୍ ଟେପ୍ ଗୁଡ଼ା ଲଗାଯାଇଥିଲା ନା, ଆଉ ସେଥିପାଇଁ ସେଗୁଡ଼ା ମାନେ ଖୋଲୁନାହିଁ। କେଉଁଠି କେଉଁଠି ସବୁ ତାର କଲେକ୍ସନ୍ ହେଇଗଲା, ମାନେ ହିସାବ ନାହିଁ। ଆଉ ଇଏ ଗୋଟେ ଗୋଟେ ମୁଁ କାଢ଼ି ଦେଉଛି, ଦେଖିପାରୁଛନ୍ତି, ଇଏ ଗୋଟେ ଗୋଟେ କାଢ଼ି ଦେଉଛି, ତାର ଗୋଟେ ଗୋଟେ ବାହାରିଲା ପରେ ଆଗରେ ସବୁ କାଢ଼ିବା। ଆଜି ମାନେ କହିବାକୁ ଗଲେ ଆଜି ସବୁ ଖୋଲାଯିବ, ଆଜି କେଉଁଟା ମାନେ ବାକି ରଖାଯିବନି। ଏଇଟା ତ ମୁଁ କାଲି ଖୋଲିକି ରଖିଥିଲି, ଆପଣ ତ ଦେଖିଥିବେ। ଆଉ ଯଦି ଯିଏ ନୂଆ ଆସିଛନ୍ତି ସେ ଭିଡ଼ିଓ ଦେଖିନାହାନ୍ତି, ଆଉ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେ ଭିଡ଼ିଓଟା ଦେଖିଦିଅନ୍ତୁ କେମିତି ଖୋଲାଗଲା, ମାନେ କେତେ ସଜ ଭାଇଲା କାଲି, ଆଉ ସେସବୁ ଦେଖିନିଅନ୍ତୁ। ଆଉ ୟା ଭିତରେ ଏମ୍ପ୍ଲିଫାୟାରଟା କାଢ଼ିଥିଲି, ଏ ଦେଖନ୍ତୁ, ଏଇଟା ଆମର ଏମ୍ପ୍ଲିଫାୟାରଟା, ହୋମ୍ ଥିଏଟର ଏମ୍ପ୍ଲିଫାୟାର। ଏଇଟା ଗୋଟେ ଗୋଟେ ସାଇଜ୍ କରିଦେବା।
ସବୁ ମାନେ ଯେଉଁ ଛୋଟ ଛୋଟ ମାନେ ହୋମ୍ ଥିଏଟର ସ୍ପିକର ଗୁଡ଼ା, ସେଗୁଡ଼ା ସବୁ ବାନ୍ଧିକି ରଖାଯାଇଥିଲା। ଆଉ ଯେଉଁଠି ମାନେ 40 ୱାଟ୍ ସ୍ପିକର ବସିଥିଲା, ଆଉ ସେଇ ପଟାରେ ଗୋଟେ ମାନେ କଣା କରାଯାଇଥିଲା। ଏଇଠି କଣା କରାଯାଇଥିଲା ଆଉ ସବୁ ତାର ସେଇବାଡ଼େ ଯାଇଛି, ଦେଖିପାରୁଛନ୍ତି। ମାନେ ଏତେ ଗୁଡ଼ା ତାର ସେଇବାଡ଼େ ସବୁ ଯାଇଛି। ଆଉ ସେ ତାର ସବୁ କାଢ଼ିବା। ପ୍ରଥମେ ଗୋଟେ ଗୋଟେ ସ୍ପିକର ତାର ଟାଣି ଆଣିବା, କାହିଁକିନା କେଉଁଠି କେଉଁଠି ସବୁ ଲଗାଯାଇଛି ମାନେ କିଛି ହିସାବ ନାହିଁ। ତାର ମାନେ ଆମର କିଛି ବେକାର ଯିବନି, ପୁଣି ଏ ତାର ସବୁ ଲାଗିଯିବ। ଆମର ଯେଉଁ ବଡ଼ ସେଟଅପ୍ ହେଲେ ଏ ତାର ସବୁ ଲାଗିଯିବ। ଏ ଗୋଟେ ତାର ବାହାରି ଆସିଲା। ଆପଣ ବି ଦେଖନ୍ତୁ, ମାନେ ଆମେ କେତେ ପରିଶ୍ରମ କରିଥିଲୁ ମାନେ ଏ ସେଟଅପ୍ରେ, ଆପଣ ଦେଖିପାରୁଥିବେ। ମାନେ ଯେଉଁ ପ୍ରଥମ ଭିଡ଼ିଓଟା ମାନେ ଆମର ତିଆରି କରିଥିଲି, ସେ ଭିଡ଼ିଓ ବି ଆପଣ ଦେଖିଥିବେ, ତାହେଲେ ଭାବିଥିବେ ଯେ ମାନେ ଦୁଇଟା ଭିଡ଼ିଓ କରିବାକୁ ପଡ଼ିଲା। ମାନେ ୟା ଭିତରେ ଯେତେ ସେଟଅପ୍ ମାନେ ଲଗାଯାଇଛି, ମାନେ ଲାଇଟ୍ ସଜ ଆଉ ଇଏ କାଠରେ ତିଆରି କରାଯାଇଛି, ୟାକୁ ମାନେ ଭାଙ୍ଗିବା ପାଇଁ ଆମକୁ 2 ଦିନ ଲାଗିଗଲା। ଦୁଇଟା ଏବାଟେ ନ ବାହାରିବ ତ ୟାକୁ ଭାଙ୍ଗିବାକୁ ପଡ଼ିବ। ଆଉ ଇଏ ମାନେ ସବୁ ପିନ୍ ମାରା ଯାଇଥିଲା, ଆଉ ସେଥିପାଇଁ ଇଏ ମାନେ ଖୋଲିବାକୁ ଟିକେ ଅସୁବିଧା ହେଉଛି। କେଉଁଠି କେଉଁଠି ସବୁ ଯାଇଛି ମାନେ ହିସାବ ନାହିଁ। ଆଉ ଦେଖନ୍ତୁ, ଏ ଲାଇଟ୍ଟା ଆମର 2 ପିସ୍ ଲାଗିଥିଲା। ଏଇ ଯେ ମୁଁ କହୁଥିଲି ଯେ ଅଲଗା ଚାର୍ଜର ଇଏ ଜଳୁଥିଲା, ଏ ପାଖରେ ଗୋଟେ ଲାଗିଛି ଦେଖନ୍ତୁ। ଏଗୁଡ଼ା ଗୋଟେ ଗୋଟେ 10 ଟଙ୍କା ନେଇଥିଲା ଗୋଟେ ଗୋଟେ ପିସ୍କୁ। ମାନେ ଆମେ ସେମିତି ଯେ ଗୋଟେ ଚେନ୍ ଭଳି ଆଣିଥିଲୁ, ଆମେ ଗୋଟେ ଗୋଟେ ଆଣିଥିଲୁ, ଆଉ ସେଥିପାଇଁ 10 ଟଙ୍କା ଲେଖା ନେଇଥିଲା। ଆମେ ଭାବିଲୁ ଯେ ସେ ମାନେ 5 ଭୋଲ୍ଟ ଚାର୍ଜର ଜଳିବ, କିନ୍ତୁ ମାନେ କ'ଣ ହେଲା, ଏ ଚାର୍ଜର ମାନେ ଜଳିଲାନି। ଏ ଚାର୍ଜରରେ ସବୁ ମାନେ ଲାଇଟ୍ ଜଳିଲା, କିନ୍ତୁ ଏ ଲାଇଟ୍ ଗୁଡ଼ା ମାନେ ଏ ଚାର୍ଜରରେ ଜଳିଲାନି 5 ଭୋଲ୍ଟେଜରେ। ଆମେ କ'ଣ କଲୁ ନା, ଆମର ଗୋଟେ ଟର୍ଚ୍ଚ ଥିଲା, ଆଉ ସେ ଟର୍ଚ୍ଚ ଚାର୍ଜର କିନ୍ତୁ ଜଳିଲା। ଆମେ କହିଲେ ମାନେ ଦୁଇଟା ଲାଇଟ୍ ପାଇଁ ମାନେ ଆଉ ଗୋଟେ ଚାର୍ଜର କରିବାକୁ ପଡ଼ିବ। ପ୍ରଥମେ ଏ ଡିବାଟା କାଢ଼ିଦେବୁ। ଏ ଡିବାରେ ଆମର 3ଟା ତାର ଯାଇଛି, ଦେଖିପାରୁଛନ୍ତି। ଆଉ ଏ 3ଟା ତାର ଖୋଲିଦେବୁ। ଆଉ ସେ ତାର ତ କେଉଁଠି କେଉଁଠି ଯାଇଛି ସବୁ, କେଉଁଠି କେଉଁଠି ସବୁ ଲାଇଟ୍ ଲଗାଯାଇଛି, ମାନେ ହିସାବ ନାହିଁ, ମାନେ କେତେ ଗୁଡ଼ା ତାର ଯାଇଲା ଦେଖନ୍ତୁ। ଏଇଟା ମାନେ ସବୁ ଲାଇଟ୍ ସେଟଅପ୍ ପାଇଁ ଏ ଡିବାଟା କରାଯାଇଥିଲା। ଏଇଟା ପାଇଲା, କାହିଁକିନା ଏସବୁ ଅଲଗା ରଖିବାକୁ ପଡ଼ିବ। ତାପରେ ତାର ସବୁ ଗୁଛିକି ରଖିବାକୁ ପଡ଼ିବ, କାହିଁକିନା ଏ ତାର ଗୁଡ଼ା ଆମର ବଡ଼ ସେଟଅପ୍ ହେଲେ ସବୁ ଲାଗିଯିବ। ଏଇଟା ରିମୋଟ୍। ଆଉ ଏଇ ତାରଟା ଦେଖିପାରୁଛନ୍ତି, ଏଇଟା ଆମର ଏଇଟା ନାମ ପ୍ଲେଟ୍କୁ ଯାଇଛି। ଆଉ ଏଇଟା ମାନେ ଏଠି ଗୋଟେ ଲାଇଟ୍ ଦିଆଯାଇଛି, ଏଇଟା କିନ୍ତୁ କାଟି ଯାଇଥିଲା। ଏଇଟା ପ୍ରେସର୍ ମାନେ ବେଶୀ ପଡ଼ିଲା, ଆଉ ସେଥିପାଇଁ କାଟି ଯାଇଥିଲା। ଦେଖନ୍ତୁ, ଏଇଟା ବି ଖୋଲି ଯାଇଛି। ଏଇଟା ଆମର ନାମ ପ୍ଲେଟ୍ଟା। ଆଉ ମୁଁ ଜାଣିପାରୁନି ଯେ ଭିଡ଼ିଓ ମାନେ ଭଲ ଦେଖାଯାଉଥିବ କି ଦେଖାଯାଉଥିବନି, ମୁଁ ଜାଣିପାରୁନି, କାହିଁକିନା କେହି ମୋ ପାଖରେ ଏବେ ନାହିଁ ମାନେ କ୍ୟାମେରା ଧରିବା ପାଇଁ। ଆଉ ଯେତିକୁ ଦିଶୁଛି, ଆଉ କ'ଣ କରିବି, ଆଉ କେହି ପିଲା ନାହିଁ, ସେଥିପାଇଁ ଷ୍ଟାଣ୍ଡରେ ରଖିଦେବାକୁ ପଡ଼ିଲା। ଆଉ ପିଲାମାନଙ୍କର କ'ଣ କାମ ଥିବ, ଆଉ ସେଥିପାଇଁ ସମସ୍ତେ ତ ସବୁବେଳେ ସମାନ ନୁହେଁ ଯେ ମୁଁ କହିବି ଆରେ ଭାଇ ଆସ ଟିକେ କ୍ୟାମେରା ଧର, ସେମିତି ତ ସବୁ ପିଲା ମାନେ କାହାର କ'ଣ କାମ ଥିବ ଆଉ ସିଏ କ'ଣ ଆସିବ କି ଯେ ଭାଇ ତୁମେ ଭିଡ଼ିଓ କରିବ ମୁଁ କ୍ୟାମେରା ଧରିବି, ସେମିତି ତ ହେବନି। କେବେ କେବେ ନିଜକୁ ବି କରିବାକୁ ପଡ଼ିବ। ଆଉ ଏବେ ହୋମ୍ ଥିଏଟର ସ୍ପିକର ଗୁଡ଼ା କାଢ଼ି ଦେବା। ଏଇବାଟେ ସବୁ ମାନେ ଗୋଟେ ଗୋଟେ କୋଡ଼୍ ଭରା ଯାଇଥିଲା ପ୍ରଥମେ, ମାନେ ନୂଆ ଯେବେ ହେଇଥିଲା, ମାନେ ସେଇବାଟେ ଗୋଟେ ଫୋଡ଼ କରିକି ଆଉ ମାନେ ସବୁ କୋଡ଼୍ ଗୁଡ଼ା ବସା ଯାଇଥିଲା। ଦେଖିବେ ସବୁ ଏବେ ଫାଙ୍କା ହେଇଯିବ ଧଡ଼ାଧଡ଼, କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, ଏଇଟା ଆମର ହୋମ୍ ଥିଏଟର ସ୍ପିକର ଗୁଡ଼ା। ଏ ଦେଖନ୍ତୁ, 3 ପିସ୍ ଥିଲା ମୁଁ କହିଥିଲି, ଆଉ ଗୋଟେ ବିକେ ସେଟଅପ୍ରେ ଲାଗିଯାଇଛି। ସବୁ ଛନ୍ଦିକି ବାହାରୁଛି, ସବୁ ସାଇଜ୍ କରିବାକୁ ପଡ଼ିବ, କାହିଁକିନା କେଉଁଠି କେଉଁଠି ସବୁ ମାନେ କଲେକ୍ସନ୍ କରାଯାଇଥିଲା କିଛି ମାନେ ହିସାବ ନାହିଁ। ଏ ଲାଇଟ୍ଟା ବି ବାହାରି ଆସିଛି, ଦୁଇଟା ବାହାରିଲା, ଆଉ ସେ ପାଖରେ ଅଛି। ଆଉ ଏ ଟ୍ୟୁଟରଟା କ'ଣ ଅସୁବିଧା ଅଛି, ସବୁ ତ ଭାଙ୍ଗିବାକୁ ତ ପଡ଼ିବ। କ'ଣ ମାନେ ଆର୍ ଏସ୍ ପିଲା ମାନେ ସ୍କେଚ୍ ପେନ୍ରେ ମାନେ ପିଚୁ ଗୁଡ଼ିକୁ ସବୁ ରଙ୍ଗ ଦେଇଥିଲେ, ମାନେ ରଙ୍ଗ ଦେବାକୁ ଆମକୁ ଗୋଟେ ଦିନ ଲାଗିଯାଇଥିଲା ଖାଲି ରଙ୍ଗ ଦେବାକୁ।
ସବୁ ମାନେ ମାରାହେଇଛି କଣ୍ଟା ଯେମିତି, ଇଏ ଖୋଲିବାକୁ ବହୁତ ଇଏ। ଏଇ ଦେଖନ୍ତୁ, ଏବେ ଦେଖି ଭଲ ଭାବରେ ଦେଖିପାରୁଥିବେ, କାଠ ଦୁଶିଗଲାନି, ମାନେ କେମିତି ସବୁ ଫିଟିଂ ହେଇଥିଲା। ଏଇଟା ତ ମାନେ ବାହାରିବ, ତାକୁ ଖୋଲିବାକୁ ପଡ଼ିବ, ଚେଚିକି ବାହାରିବନି। ବହୁତ ଗୁଡ଼େ ପିନ୍ ଗୁଡ଼ା ମାରାଯାଇଛି, ବହୁତ ପିନ୍ ମାରାଯାଇଛି। ଏ ଯେଉଁ କାଠ ଉପରେ ମାନେ ପିଚୁ ଗୁଡ଼େ ମାରାଯାଇଥିଲା ନା, ଆଉ ସେଥିପାଇଁ ବେଶୀ ପିନ୍ ମାରାଯାଇଥିଲା। ପୁରା ହାଲକା ହେଇଗଲା, ଦେଖିପାରୁଥିବେ। ଆଉ ଆମକୁ ଦୁଇ ପାଖରେ ଦୁଇଟା ଟ୍ୟୁବ୍ କାଢ଼ିବାକୁ ପଡ଼ିବ। ଏଇଟା ଗୋଟେ ଲାଇଟ୍। ଆଉ ଶେଷରେ ମୁଁ ଦେଖେଇଦେବି କ'ଣ କ'ଣ ସବୁ ବାହାରିଲା। ଏସବୁ ତାର ସବୁ ଗୁଛିକି ରଖିବାକୁ ପଡ଼ିବ, କାହିଁକିନା ମୋତେ ଶେଷରେ ଉଠେଇବାକୁ ପଡ଼ିବ, କାହିଁକିନା ମୋ ପାଖରେ କେହି ଛୁଆ ନାହିଁ। ଆର୍ ଏସ୍ ପିଲା ଥିଲେ ଆଉ ସେସବୁ ବି ଉଠେଇଥାନ୍ତା, ଆଉ ସିଏ ତ ନାହିଁ, ଉଠେଇବାକୁ ପଡ଼ିବ ମୋତେ। ଆଉ ଏଇଟା ସେ ପାଖରେ ଟ୍ୟୁଟର୍ ମୁଁ ଖୋଲି ଦେଇଛି, ଆଉ ଏ ପାଖରେ ଟ୍ୟୁଟର୍ ଅଛି, ଦେଖିପାରୁଛନ୍ତି, ଏଇଟା ବି ଖୋଲିଦେବା। କିନ୍ତୁ ଇଏ ତ ବାହାରୁ ନାହିଁ, କିନ୍ତୁ ଏ ଦୁଇଟା ଲାଗିଯାଉଛି, ଏଇଟା ଲାଗିଯାଉଛି। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଦେଖନ୍ତୁ, ଯଦି ମୁଁ କିଛି ଗୋଟେ ନୂଆ ଭିଡ଼ିଓ ଛାଡ଼ିବି, ଆପଣ ପ୍ରଥମେ ଭିଡ଼ିଓ ଦେଖିପାରିବେ। ଆପଣ ଯଦି ସବସ୍କ୍ରାଇବ୍ ନ କରିକି ଆପଣ ଦେଖିକି ପଳେଇ ଯାଉଛନ୍ତି, ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସୁଛି ଆପଣ କିନ୍ତୁ ଦେଖିପାରୁନାହାନ୍ତି। ଆଉ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଆର୍ଏସ୍ର ଏଇଟା ହ୍ୱାଇଟ୍ ଲାଇଟ୍ଟା ଦିଆଯାଇଥିଲା ତଳେ, ଯେଉଁଟା ଦବ ଦବ କରୁଲା। ମାନେ କହିବାକୁ ଗଲେ ବହୁତ ପ୍ରକାର ସିଷ୍ଟମ୍ ଆମେ କରିଥିଲୁ। ପୁଣି ଗୋଟେ ଲାଇଟ୍ ଏଇଟା କିନ୍ତୁ ମାନେ ଜଳେନି, ମାନେ ଖରାପ ହେଇଯାଇଥିଲା ମଝିରେ, ଆଉ ୟାକୁ ଭାଙ୍ଗିଦେଲୁ। ଏ ପୁଣି ଗୋଟେ ତାର କୋଉଠିକି ଯାଇଛି, ଓହୋ। ଏଠି ଆଉ ଗୋଟେ ଲାଇଟ୍ ଥିଲା, ଦେଖିପାରୁଛନ୍ତି, ସେ ମାନେ ଦୁଇ ରକମ ଜଳିବା ଲାଇଟ୍ଟା। ସେଇଟା ଆମର ଏମିତି 3 6 9 12ଟା ଲାଇଟ୍ ଲଗାଯାଇଥିଲା, ଯେଉଁ ଟିପିରେ ଲାଇଟ୍, ଆଉ ସେଇଟା 12ଟା ଲଗାଯାଇଥିଲା। ଆଉ ଆମକୁ ଖାଲି ଦରକାର ଦୁଇଟା ଟ୍ୟୁଟର୍ ଖୋଲିବା। ଆଉ ଗାଡ଼ି ପୁରା ଖାଲି ହେଇଗଲା, ଦେଖିପାରୁଛନ୍ତି। ଆଉ ଏ ଗାଡ଼ି ଭିତରେ ଆଉ କିଛି ନାହିଁ, କାହିଁକିନା କାଲି ସନ୍ଧ୍ୟା ଯାଇଥିଲା ପୁରା, ମାନେ ସେଟଅପ୍ ଖୋଲିକି ଆପଣମାନଙ୍କୁ ଦେଖିପାରିଲିନି ଯେ ଆର୍ଏସ୍ରେ କ'ଣ କ'ଣ ସବୁ ଥିଲା। ଠିକ୍ ଅଛି, ଏବେ ଏଇଟା ଖୋଲିଦେବା। ଏବେ ଟ୍ୟୁଟର୍ ଆରାମସେ ଖୋଲିଯିବ, କାହିଁକିନା ସେତେବେଳେ ମାନେ ବଡ଼ ଟେଷ୍ଟର ଗଳେଇବା ପାଇଁ ମାନେ ଇଏ ହେଲାନି। ଆଉ କାହିଁକିନା ୟା ଭିତରେ ହୋମ୍ ଥିଏଟର୍ ଛୋଟ ସ୍ପିକର୍ ଗୁଡ଼ା ଥିଲା, ଆଉ ତାର ଗୁଡ଼ା ମାନେ ସବୁ କଲେକ୍ସନ୍ କରାଯାଇଥିଲା, ଆଉ ସେଥିପାଇଁ ମାନେ ପ୍ରୋବ୍ଲେମ୍ ହେଉଥିଲା ମାନେ ଏଇଟା ଖୋଲିବା ପାଇଁ। ଆଉ ଏଇଟା ମୁଁ ଏବେ ଚାରିଟା ଲାଇଟ୍ ପୁରା ଆରାମସେ ଖୋଲି ହେଉଛି, ଦେଖିପାରୁଛନ୍ତି। ଆଉ ଏଇଟା ଖୋଲିଦେବା, ଖୋଲିଦେଇକି ସେ ପାଖରେ ବି ଟ୍ୟୁଟର୍ଟା କାଢ଼ି ଆଣିବା, କାହିଁକିନା ଆମର ଯେଉଁ 40 ୱାଟ୍ ଦୁଇଟା ସ୍ପିକର୍ ଅଛି, ସେଇଟା ବକ୍ସ ଆମର ତିଆରି ହେବ। ଏ ଦେଖନ୍ତୁ, ଟ୍ୟୁଟର୍ ମାନେ ତାର ମଝିଟା ବାହାରି ଆସିଲା। ଆଉ ଏଇଟା ଏବେ ଚେଚିକି କାଢ଼ିଲେ ଆଉ ଇଏ ମୁଁ ଭାବୁଛି ବାହାରି ପଳେଇବ। ଏ ଦେଖନ୍ତୁ, ଏବେ ଟ୍ୟୁଟର୍ ବାହାରିଲା, ଦେଖିଲେ। ଆଉ ୟାକୁ ଲଗେଇଦେବା, କାହିଁକିନା ଏସବୁ ଲଗେଇକି ରଖିଦେବା, ଯେମିତି ଥିଲା ସେମିତି ସବୁ ଲଗେଇଦେବା, କାହିଁକିନା ବଡ଼ ସେଟଅପ୍ ହେଲେ ପୁଣି ଆପରେ ଝାମେଲା ହେବ। ଆଉ ସବୁ ଲଗେଇକି ଆଉ ଆପଣ ପୁରା ଶେଷ ଯାଇ ଦେଖନ୍ତୁ। ୟା ଭିତରେ ଆଉ ଖାଲି ଗୋଟେ ଟ୍ୟୁଟର୍ ଅଛି, ଆଉ ଆଗରେ ଯେଉଁ ଗାଡ଼ି ମାନେ ଆଗଟା, ଆଉ ସେଠି ବି ଲାଇଟ୍ ଦିଆଯାଇଛି, ଆଉ ସେଇଟା ବି ଖୋଲିବା। ସେଠି ବି ଦୁଇଟା ହ୍ୱାଇଟ୍ ଲାଇଟ୍ ଦିଆଯାଇଛି, ଆଉ ସେ ଦୁଇଟା ବି କାଢ଼ି ଆଣିବା, କାହିଁକିନା ଆଉ ତ ୟା ଭିତରେ କିଛି ରଖିବାନି, ମାନେ କି କଲେକ୍ସନ୍ ସହ କିଛି ରଖିବାନି। ମାନେ ଲାଇଟ୍ କାଢ଼ି ଆଣିଛେ, ଆଉ ସ୍ପିକର୍, ଆମ୍ପ୍ଲିଫାୟାର, ହୋମ୍ ଥିଏଟର୍ ଆଉ ନାମ ପ୍ଲେଟ୍ ସବୁ କାଢ଼ି ଆଣିଛି, ଆଉ କିଛି ନାହିଁ ୟା ଭିତରେ, ଦେଖିପାରୁଛନ୍ତି ସବୁ। ମାନେ ପୁରା ଶେଷରେ ପୁରା ଭଲ ଭାବରେ ଦେଖିଦେବି ଯେ ଆର୍ ଏସ୍ ଭିତରେ କ'ଣ କ'ଣ ସବୁ ବାହାରିଲା। ଦେଖନ୍ତୁ, ଟ୍ୟୁଟର୍ ମୁଁ ଗୋଟେ ପିସ୍ କାଢ଼ି ଆଣିଲି, କାହିଁକିନା ଏ ତ ସବୁ ଖୋଲିଦେଲି, କିନ୍ତୁ ଏଇଟା ଯେବେ ତିଆରି କରିଥିଲି, ମାନେ ଗୋଟେ ସତ କଥା ହେଲା, ମାନେ ଆମ ଘର ମୋ ମା' କିନ୍ତୁ ଜାଣେନି ଯେ ମୁଁ ଏସବୁ ଖୋଲି ଦେଇଛି। କିନ୍ତୁ ଗାଳି ପଡ଼ିବ ଯେତେବେଳେ ମୋ ମା' ଦେଖିବ ଯେ ୟା ଭିତରେ ଯେ ସବୁ ସଜ ଥିଲା ସେସବୁ କାହିଁ। ମାନେ ମୋ ମା' ସବୁବେଳେ କହୁଥାଏ ଯେ ଆରେ ଏଇଟା କାହିଁ ଘର ପକାଇ ରଖିଛୁ, ଗୋଟେ କାମ କର, ଟିଭି ମାନେ ଟିଭି ପାଖରେ ଆଉ ସେଠି ଉପରେ ରଖିଦେ, ଆଉ ମାନେ ଭଲ ଲାଗୁଛି।
ଆଉ ମୁଁ କିନ୍ତୁ କହିଥିଲି ଯେ ଏଇଟା ଆମେ ବଜେଇବୁ, ସବୁଦିନ ବଜେଇବୁ, ଆଉ ସେଠି ରଖିନେ ସେ କାଡ଼େ ଭରା ହେବ। ଆଉ ସେଥିପାଇଁ ମାନେ ମୁଁ ଘରେ ରଖୁଥାଏ। ଆଉ କିନ୍ତୁ ଆଜି ମାନେ ସବୁ ଖୋଲି ପକେଇଛି, ଦେଖିବ ମାନେ ରାତି ଆଜି ଗାଳି ଶୁଣିବାକୁ ପଡ଼ିବ ମୋତେ। ଏଇଟା ତ ଖୋଲୁନାହିଁ। ହୁଏତ ଯଦି ମୋ ମେହନତର ଫଳ ଦେବା ପାଇଁ ଚାହୁଁଛନ୍ତି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ କରିବେ, ଆଉ ମୋ ମା ପାଇଁ ଗୋଟେ କମେଣ୍ଟ କରିବେ। ଠିକ୍ ଅଛି, ଏମିତି କମେଣ୍ଟ କରିବେ ଯେମିତି ମୋ ମା ରାଗିବେନି। ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ତିଆରି କରିବାକୁ ମାନେ ଯେତେ କଷ୍ଟ, ଆଉ ଗୋଟେ ଭାଙ୍ଗିଦେବା ପାଇଁ ସେତେ ମାନେ ଦୁଃଖ ଲାଗେ ଯେ ସେ ଜିନିଷଟା ଥାନ୍ତା କି ଏବେ। ଯେବେ ଗୋଟେ ମାନେ ବସିକି ଆପଣ ଭାବିବେ ଯେ ଗୋଟେ ଜିନିଷ ମୋ ପାଖରେ ଥିଲା ଆଉ ସେ ଜିନିଷଟା ମାନେ ମୋ ପାଖରେ ସବୁଦିନ ଥାନ୍ତା କି, ସେମିତି କେବେ ହୁଏନି ଯେ ଗୋଟେ ଜିନିଷ ଆମ ପାଖରେ ସବୁଦିନ କେବେ ରୁହେନି। ଆଜି ଅଛି ତ କାଲି ଥିବନି, ମାନେ କହିହେବନି। ଆମେ ନିଜେ ଚାହିଁଲେ ବି ମାନେ ବହୁତ ଦିନ ରଖିପାରିବୁ, ଆମେ ଚାହିଁଲେ ବି ଏବେ ଭାଙ୍ଗିପାରିବୁ, କାହିଁକିନା ମଣିଷ ସବୁକିଛି କରିପାରେ। ଏବେ ସେ ଯୋଡ଼ିପାରେ, ଏବେ ସେ ଭାଙ୍ଗିପାରେ, ସେମିତି କଥା। ଆଉ ଆମେ ନିଜେ ତିଆରି କରିଥିଲୁ, ଆମେ ନିଜେ ଏଇଠି ଦେଖନ୍ତୁ, ଆମେ ନିଜେ ତିଆରି କରିଥିଲୁ, ଆମେ ନିଜେ ମାନେ ଭାଙ୍ଗିଦେଲୁ। ଆଉ ୟାର ଗୋଟେ ଖୋଲି ମାନେ ଦୁଇଟା ଖୋଲି ଦେଇଛି ଲାଇଟ୍, କିନ୍ତୁ ଆହୁରି ଦୁଇଟା କ'ଣ ହେଉଛି ଖୋଲୁ। ଏବେ ଖୋଲିଲା। ଆଉ ମୁଁ ଆଜି ମାନେ ମୋ ବାବାକୁ କହୁଥିଲି ମାନେ ପ୍ଲାଇ ଆଣିବାକୁ, କାହିଁକିନା ଆମର ଯେଉଁ 40 ୱାଟ୍ ସ୍ପିକର୍ ଅଛି ଦୁଇଟା, ଆଉ ସେ ଦୁଇଟା ଆମର ବକ୍ସ ତିଆରି ହେବ। ଆଉ ସେ ଯଦି ପାତଳା ପ୍ଲାଇ ଗୁଡ଼ାଏ ପିସ୍ ଆସିଲା, ତାହେଲେ ଆମର ଯେଉଁ ଆମ୍ପ୍ଲିଫାୟାରଟା ଇଏ ଆର୍ ଏସ୍ ଭିତରେ ଭାଇଲା ଭିସି ଆମ୍ପ୍ଲିଫାୟାରଟା, ଆଉ ସେଟା ଗୋଟେ ବଡ଼ କି ମାନେ ପ୍ଲାଇର ମାନେ ଆମର ଯେମିତି ମେସିନ୍ ଦେଖିଛନ୍ତି, ମାନେ 4000 ମେସିନ୍, ଆଉ ସେମିତି ମାନେ ତିଆରି ହେବ। ସେମିତି ଗୋଟେ ମାନେ ବଡ଼ ମେସିନ୍ ହେବ। ଆଉ ସେ ମେସିନ୍ ହେଇସାରିଲା ପରେ ସେନ ଆମର ଯେଉଁ ବିକେ ସେଟଅପ୍ରେ ଛୋଟ ଆମ୍ପ୍ଲିଫାୟାର ଲାଗିଛି, ଆଉ ସେଇଟା ଆମର ସେଇନ ଲାଗିବ। ଆଉ ସେଇଟା କେମିତି କଲେକ୍ସନ୍ ହେବ, ଆଉ ସେ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ, କାହିଁକିନା ପ୍ଲାଇ ଆସିଲା ପରେ ଆଗେ ଆମର ବକ୍ସ ତିଆରି ହେବ। ଆମର ଆର୍ ଏସ୍ ସେଟଅପ୍ ପାଇଁ ଦୁଇଟା ବକ୍ସ ହେବ। ଆଉ ମାନେ ଦେଖନ୍ତୁ, ଏକାବେଳେ ମାନେ ସବୁ ତିଆରି ମାନେ କରିହେବନି, କାହିଁକିନା ସେତେ ବଜେଟ୍ ରହିନେ ତ ଆମେ ତିଆରି କରିପାରିବୁ। ଆମ ପାଖରେ ସେତେ ବଜେଟ୍ ନାହିଁ। ଆମେ ଯେତେ ମାନେ ଯେତେ ପାରୁଛେ ଆଉ ମାନେ ସେତିକି କରୁଛେ। ଠିକ୍ ଅଛି, ଆପଣଙ୍କ ଭଲ ପାଇବା ପାଇଁ ମାନେ ଆମେ ଏତେ ବାଟ ଆଗେଇ ଆସିଛୁ। ଆପଣଙ୍କ ଭଲ ପାଇବା ସେମିତି ଆମ ଉପରେ ଥାଉ, ଆମେ ଏମିତି ମାନେ ଭଲ ଭଲ ଭିଡ଼ିଓ କରିକି ଛାଡ଼େ। ଠିକ୍ ଅଛି, ଏଇଟା ଲଗେଇଦେବା। ଲଗେଇ ସାରିଲା ପରେ ଆଉ ଆଗରେ ଯେଉଁ ଦୁଇଟା ଲାଇଟ୍ ଲଗାଯାଇଛି, ସେ ଦୁଇଟା ବି ଖୋଲିଦେବା। ଖୋଲିଦେଇକି ତାପରେ ମୁଁ ଯେବେ ଆମର ବଡ଼ ସେଟଅପ୍ ହେବ, ଆଉ ସେ ଆର୍ଏସ୍ର ଯେଉଁ ଚାରିଟା ଚକ ଲାଗିଛି ନା, ଆଉ ସେ ଚାରିଟା ଚକ ଆମର ବଡ଼ ସେଟଅପ୍ରେ ଲଗେଇଦେବା। ଠିକ୍ ଅଛି, ଏଇ ଚାରିଟା ଚକ ଆମ ବଡ଼ ସେଟଅପ୍ରେ ଲଗେଇଦେବା। ଆଉ ୟାର ତ କାମ ନାହିଁ, ଇଏ ତ ମାନେ ପୁରା ଖୋଲିକି ଦେଖନ୍ତୁ କେମିତି ଲାଗୁଛି। ଆଉ ଏ ଆଗରେ ଯେଉଁ ହ୍ୱାଇଟ୍ ଲାଇଟ୍ ଦେଖିପାରୁଛନ୍ତି, ଦୁଇଟା ଲାଗିଥିଲା, ସେ ଖୋଲିଦେବା। ଇଏ ଭିତରେ କଲେକ୍ସନ୍ କେମିତି ହେଇଛି ଦେଖିବା। ଇଏ ପୁରା ଆସିବନି, ହଁ ଆସିଗଲା। ଏ ଦେଖନ୍ତୁ, ଏ ଲାଇଟ୍ଟା ବି ଖୋଲିଦେଲା। ତାପରେ ଏ ପାଖରେ ବି ଖୋଲିଦେବା। ଆର୍ ଏସ୍ ପିଲା ହୋଲିରେ ରଙ୍ଗ ଖେଳିଥିଲେ, ମାନେ ଲାଇଟ୍ରେ ସବୁ ରଙ୍ଗ ଲାଗିଛି। ଦେଖନ୍ତୁ, ଦୁଇଟା ହ୍ୱାଇଟ୍ ଲାଇଟ୍ ଆଗରେ ଲାଗିଥିଲା। ଏବେ ମାନେ ମୁଁ ଭାବୁଛି ଏବେ ମାନେ ସେଟଅପ୍ ଯେମିତି ମାନେ ପ୍ରଥମେ ମୁଁ ତିଆରି କରିଥିଲି, ପୁରା ସେମିତି ଲାଗୁଛି। ଆଉ ଏ ଚାରିଟା ଚକ ଆମର ବଡ଼ ସେଟଅପ୍ ହେଲେ ସେଇଟା ମୁଁ ଲଗେଇବି। ଆଉ ଏବେ ମୁଁ ଷ୍ଟାଣ୍ଡ କ୍ୟାମେରା କାଢ଼ିଲେବି, ଆଉ କାଢ଼ିକି ମୁଁ କ'ଣ କ'ଣ ସବୁ ଭାଇଲା ଆଉ ସେ ସବୁ ଭଲ ଭାବରେ ଦେଖୁଛି, କାହିଁକି ନା ଲାଇଟ୍ ସର୍ଟ ହେଇଗଲାନି। ଠିକ୍ ଅଛି। ଆମର କ'ଣ କ'ଣ ଆର୍ଏସ୍ର ଭାଇଲା, ଆଉ ଏଇଟା ଆମର 6 ପିସ୍ ଇଏ ଭାଇଲା, ମାନେ ପଟି ଲାଇଟ୍ ଭାଇଲା, ଦେଖିପାରୁଛନ୍ତି। ଆଉ ଏସବୁ ତାର ଭାଇଲା। ଆଉ ଏ ଦୁଇଟା ଗାଡ଼ି ଆଗରେ ଲାଇଟ୍ ଦିଆଯାଇଥିଲା, ଯେଉଁ ହ୍ୱାଇଟ୍ ଲାଇଟ୍ କହୁଥିଲି, ଆଉ ସେଇଟା ଦିଆଯାଇଥିଲା। ଆଉ ଏଇଟା ତ ଭାଙ୍ଗିଗଲା, ଦେଖିପାରୁଛନ୍ତି। ଇଏ ଜଳୁଥିଲାନି, ଏଇଟା ଖରାପ ହେଇଯାଇଥିଲା। ଆଉ ଏଟା ଗୋଟେ ମାନେ ତିଆରି କରାଯାଇଥିଲା, ମାନେ ଗୋଟେ ଡବାରେ, ମାନେ ମୁଦି ଡବାରେ ତିଆରି କରାଯାଇଥିଲା। ଆଉ ଏନ ସେଇ ଦୁଇ ରକମ ଲାଇଟ୍ ଲଗାଯାଇଥିଲା, ସେଇଟା ପାଇଲା। ଆଉ ଇଏ ତ ସାର୍ପି ଲାଇଟ୍ ହେଇଥିଲା, ମାନେ ଯେବେ ବିକେ ସେଟଅପ୍ରେ ସବୁ ମଲ୍ଟି ଲାଇଟ୍ ତିଆରି ହେଇଥିଲା ନା, ଆଉ ସେଇଦିନ ମାନେ ଏସବୁ ମୁଁ ତିଆରି କରିଥିଲି ଏ ସାର୍ପି ଗୁଡ଼ା। ୟାର ଆହୁରି ଗୋଟେ ଥିବ, ଏଇଟା ଦୁଇଟା ଓ ସରି, ସେ ଲାଇଟ୍ ଉପରେ ଅଛି। ସେ ଯେ ଚାରି ଚାରି କୋଣିଆ ଲାଇଟ୍ ଗୁଡ଼ା ତିନିଟା ଲେଖା କରିଥିଲି, ଆଉ ତାରି ଉପରେ ଅଛି। ତାପରେ ଇଏ ଦେଖନ୍ତୁ, ଏ ଲାଇଟ୍ ବିଷୟରେ କହିଥିଲି, 10 ଟଙ୍କା ଲେଖା ପଡ଼ିଥିଲା ଯେ, ଏଇଟା ଦୁଇଟା ପାଇଲା। ତାପରେ ଟ୍ୟୁଟର ପାଇଲା। ଟ୍ୟୁଟର ପାଇଲା ପରେ ଏ ଲାଇଟ୍ ଗୁଡ଼ା ଯେ ଯେଉଁ ଠିପିରେ ଲଗେଇଥିଲି, ଠିପିରେ ଲାଗିକି ଅଛି ଦେଖନ୍ତୁ, ଏଇଟା ଲଗାଇଲା। ତାପରେ ଇଏ ତ ହୋମ୍ ଥିଏଟର ସ୍ପିକର, ଇଏ ବି ହୋମ୍ ଥିଏଟର ସ୍ପିକର। ଆଉ ଏଇଟା ତ ଆମର ଆଉ ତ ଲାଗିପାରିବନି, ଯେବେ ବଡ଼ ସେଟଅପ୍ ହେବ ସେଇଦିନ ଏ ମାନେ 5 ଇନ୍ଟା ଲାଗିବ। ମାନେ 5 ଇନ୍ କହିବାକୁ ଗଲେ ହେବନି, ୟାର ବହୁତ ଗୁଡ଼ା ମାନେ ଅଛି। ଇଏ ମାନେ ଆମର ଆର୍ଏସ୍ର ମାନେ ଯେତେ ପ୍ଲାଗ୍ ଆସିଥିଲା ସବୁ ସମ୍ଭାଳି ଦେଇଥିଲା। ଆଉ ଇଏ ସବୁ ଠିପି ଗୁଡ଼ା ଦେଖିପାରୁଛନ୍ତି। ଆଉ ଇଏ ଗୋଟେ ସ୍ପିକର, ଇଏ ଆଉ ଗୋଟେ ଟ୍ୟୁଟର, ଦୁଇ ପିସ୍ ଟ୍ୟୁଟର ଆମର ଦେଖିପାରୁଛନ୍ତି, ଦୁଇ ପିସ୍ ଟ୍ୟୁଟର। ଆଉ ଇଏ ହେଲା ଆମର ଯେଉଁ ସବୁ କଲେକ୍ସନ୍ କରାଯାଇଥିଲା, ମାନେ ଲାଇଟ୍ କଲେକ୍ସନ୍ ଗୁଡ଼ା। ଆଉ ତାରିରେ ଏଇଟା ଏଇ ଚାର୍ଜରରେ ଆମର ଯେତେ ଆର୍ଏସ୍ରେ ଲାଇଟ୍ ଲାଗିଥିଲା ଇଏ ସବୁ ସମ୍ଭାଳୁଥିଲା। ଆଉ ୟାକୁ ଆଜି ଧନ୍ୟବାଦ ଦେବା, କାହିଁକିନା ସେଇ ସବୁ ସମ୍ଭାଳିଛି ଲାଇଟ୍ ଗୁଡ଼ା। ଆଉ ଏଇଟା ଆମର ଆର୍ଏସ୍ର ମାନେ ନାମ ପ୍ଲେଟ୍ ଦେଖିପାରୁଛନ୍ତି ଭଲ ଭାବରେ। ଏଇ ଦେଖନ୍ତୁ, ୟା ଭିତରେ ବି ଲାଇଟ୍ ଦିଆଯାଇଛି, ଦେଖନ୍ତୁ ଏଇଠି ତଳେ ଦିଆଯାଇଛି। ଆଉ ଇଏ ଆମର ବଡ଼ ସେଟଅପ୍ ହେଲେ ଲାଗିବ, ଠିକ୍ ଅଛି। ତାପରେ ଏ ପାଖରେ ବି ଅଛି, କାହିଁକିନା ଏସବୁ ଆର୍ଏସ୍ର ବାହାରିଥିଲା। ଦେଖନ୍ତୁ ଏଇଠି ସାରି ଲାଇଟ୍ଟା ଥିଲା। ଆଉ ଏଇଟା ପୁରା ସେଟିଂ ହେଇଯାଇଛି, ମାନେ ଯେଉଁ ବ୍ଲୁଗନ୍ ଅଠା ଲଗାଯାଇଥିଲା ଇଏ ପୁରା ସେଟିଂ ହେଇଯାଇଛି। ଏଇଟା ସେଇ ଜାଗାରେ ରଖିଦେବା। କ'ଣ କ'ଣ ସବୁ ଭାଇଲା ସେସବୁ ଏକା ବେଳେ ମୁଁ ଆପଣମାନଙ୍କୁ ଦେଖିବି, ଠିକ୍ ଅଛି। ଏଇଟା ମାନେ ଫୁଲ ଏଇ ଏବେ ଲଗାଇଲା, ମାନେ ବେଶୀ ଦିନ ହେଇନାହିଁ, ଏଇ ହଁ ହୁଏତ 20 କି 25 ଦିନ ହେଇଥିବ। ଆଉ ଏଇଟା ଆମ୍ପ୍ଲିଫାୟାର, ଏଇଟା ଆମର ଆମ୍ପ୍ଲିଫାୟାର ଭିସିଡ଼ିର ଯେଉଁ ଅଡ଼ିଓ ପ୍ଲେ ଥିଲା, ମୁଁ ସେଇଟା କାଢ଼ିକି ମାନେ ଏଇଟା କହିବାକୁ ଗଲେ 7-8 ବର୍ଷ ଆଗରୁ ମାନେ ତିଆରି କରିଥିଲି, ମାନେ ଆଜି ଯାଇ ମାନେ ଇଏ ଅଛି। ଆଉ ଏଇଟା ଆମର ଆମ୍ପ୍ଲିଫାୟାର, ଏ ସରି ହୋମ୍ ଥିଏଟର। ତାପରେ ଇଏ ଲାଇଟ୍ ସଜ, ଡିଜେ ଲାଇଟ୍। ଏଇଟା ଆର୍ଏସ୍ର କାଠ ଭାଙ୍ଗି ଯାଇଥିଲା, ମାନେ କାଲି ଯେ କାଲି ଟାଣିକି ଭାଙ୍ଗି ଦେଇଥିଲେ। ଆଉ ହଁ, ଏଇଟା ବାହାରିଥିଲା ନା ଆର୍ଏସ୍ରେ, ଆର୍ଏସ୍ରେ ବାହାରିଥିଲା, ପଳେଇ ଯାଉଛି ମାନେ ଇଏ ଦେଖନ୍ତୁ ଆର୍ଏସ୍ ପାଖକୁ ପଳେଇ ଯାଉଛି, ତାର ମନ ନାହିଁ ଯେ ସେ ବାହାର ରହିବା ପାଇଁ। ଏ ଚାଲିଯା ଚାଲିଯା ଏଇଠିର। ଦେଖନ୍ତୁ ଇଏ ଆମର ସବୁ ଆର୍ଏସ୍ ଡିଜେର ଲାଗିଥିଲା। ଆଉ ଇଏ ସେଟଅପ୍ ସବୁ ଆମର ଲାଗିଯିବ, ବହୁତ ଜଲ୍ଦି ଲାଗିଯିବ ଆମର ବଡ଼ ଆର୍ଏସ୍ ସେଟଅପ୍ ହେଲେ। ଆପଣ ପୁରା ଭଲ ଭାବରେ ଦେଖିପାରିବେ ଯେ ଏସବୁ କେମିତି ମାନେ ଫିଟିଂ କରାହେଲା, ସେସବୁ ଦେଖିପାରିବେ। ଗୋଟେ ଜିନିଷ ବି ଆମେ ପକେଇବୁନି, ସବୁ ସଜ ମାନେ ସେଇଟା ଆହୁରି ଟିକେ ଭଲ ଭାବରେ ଆମର ବଡ଼ ସେଟଅପ୍ଟା କରିବା, ବହୁତ ଜଲ୍ଦି ଆସିଯିବ ଆପଣଙ୍କ ପାଖକୁ, ମାନେ ବଡ଼ ସେଟଅପ୍ ହେଲେ, ଠିକ୍ ଅଛି। ଆଉ ଏସବୁ ସଜ ଭାଇଲା ଦେଖିପାରୁଛନ୍ତି, ଏସବୁ ତାରି ଭିତରେ ଥିଲା। ମାନେ ଦେଖନ୍ତୁ ଗୋଟେ ଯେମିତି ଲୋକମାନେ କୁହନ୍ତି ନା ଯେ ଭାଇ ଛୋଟ ସାପର ବେଶୀ ବିଷ, ଆଉ ସେମିତି ଦେଖନ୍ତୁ ଗୋଟେ ଛୋଟ ଜିନିଷର ଏତେ ସବୁ ମାନେ ସଜ ଥିଲା, ମୁଁ ମାନେ ବୁଝିପାରୁନି ମାନେ ୟା ଭିତରେ କେମିତି ସବୁ ଏତେ ସଜ ଥିଲା। ଆପଣ ନିଜେ ଦେଖନ୍ତୁ, ମାନେ ଗୋଟେ ହୋମ୍ ଥିଏଟର ଥିଲା, ଆମ୍ପ୍ଲିଫାୟାର ଥିଲା, ମାନେ ଏସବୁ ସେ ଛୋଟ ସ୍ପିକର ଗୁଡ଼ା ଥିଲା, ଟ୍ୟୁଟର ଥିଲା, ଆଉ ସେ 40 ୱାଟ୍ ସ୍ପିକର ଥିଲା, ଆଉ ସେ ଲାଇଟ୍ ଗୁଡ଼ା ସବୁ ଲଗାଯାଇଥିଲା। ମାନେ ଏତେ ସଜ, ମାନେ ଏଗୁଡ଼େ ମାନେ ଏତେ ଛୋଟ ଗାଡ଼ିରେ ଭରା ଯାଇଥିଲା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆର୍ ଏସ୍ ସେଟଅପ୍ରେ ମାନେ ଏତେ ସବୁ ସେଟଅପ୍ କେମିତି ମାନେ ସବୁ ମାନେ ଜିନିଷ ଭରା ଯାଇଥିଲା, ଆପଣ କମେଣ୍ଟରେ କହିବେ। କାହିଁକିନା ଏସବୁ ମାନେ ୟାରି ଭିତରେ ଭାଇଲା। ଆପଣ ତ ଭିଡ଼ିଓ ଦେଖିଛନ୍ତି ପ୍ରଥମରୁ ଦେଖି, ଯେଉଁ ଆପଣମାନେ ଯଦି ପ୍ରଥମରୁ ମାନେ ଦେଖିଥିବେ ତାହେଲେ ବୁଝିପାରୁଥିବେ ଏସବୁ ସେଟଅପ୍ କେମିତି ସବୁ ଆର୍ ଏସ୍ ଭିତରେ ଭାଇଲା। ଯଦି ଏବେ ଆସିଛନ୍ତି ଭିଡ଼ିଓ ଦେଖିବା ପାଇଁ ତାହେଲେ ପ୍ରଥମରୁ ଯାଇକି ଦେଖନ୍ତୁ, ଆପଣ ବୁଝିପାରିବେ ଯେ ଆର୍ ଏସ୍ ଭିତରେ ଏସବୁ କେମିତି ପାଇଲା। ଆଉ ଯଦି ମୋର ପ୍ରଥମ ଭିଡ଼ିଓ ଦେଖିନାହାନ୍ତି କାଲି, ଆଉ ସେ ଭିଡ଼ିଓ ସ୍କ୍ରିନ୍ରେ ମୁଁ ଥମ୍ବନେଲ୍ ଲଗେଇ ଦେଇଛି, ଆପଣ ଯାଇକି କ୍ଲିକ୍ କରିକି ଦେଖି ନିଅନ୍ତୁ, ନହେଲେ ଡିସ୍କ୍ରିପ୍ସନ୍ରେ ମୋ ଲିଙ୍କ୍ ଅଛି, ସେଠି ଯାଇକି ଦେଖି ନିଅନ୍ତୁ ଯେ ଆର୍ଏସ୍ର ମାନେ କାଲି କ'ଣ କ'ଣ ସଜ ସବୁ କାଢ଼ାଯାଇଥିଲା। ଆଉ ଆଜି ଏ ଭିଡ଼ିଓରେ ତ କାଢ଼ାଗଲା, ଆପଣ ତ ଦେଖିପାରୁଛନ୍ତି। ଦେଖନ୍ତୁ ଏବେ ଆର୍ ଏସ୍ ଡିଜେର ଦେଖନ୍ତୁ, କାଲି ଅପେକ୍ଷା ଆଜି ପୁରା ଦେଖନ୍ତୁ ସୁନସାନ ଦିଶୁଛି ପୁରା ଦେଖନ୍ତୁ। ଆଉ ଏସବୁ ପିଚୁ ଗୁଡ଼ିକ କାଢ଼ିଦେଲେ ତ ଆପଣ ପୁରା ଦେଖିପାରିବେ ମାନେ ପୁରା କାଠ, କାହିଁକିନା ଆମର ବଡ଼ ସେଟଅପ୍ ହେଲେ ମାନେ ୟା ଭିତରେ ଯେଉଁ ସଜ ଗୁଡ଼ା ଆମର ଦରକାର ହେବ, ଆଉ ସେସବୁ ଆମେ ପୁରା ଗୋଟେ ଗୋଟେ ସଜ ସବୁ କାଢ଼ିବୁ, ଆପଣ ମାନେ ଦେଖିପାରିବେ ଯେ ୟା ଭିତରେ ଗୋଟେ ଗୋଟେ ସଜ କ'ଣ କ'ଣ ଆମେ ସବୁ ନେଲୁ, ଠିକ୍ ଅଛି। କାହିଁକିନା ଆଉ ୟାର ଶେଷ ଦିନ ଆଜି ହେଇଗଲା। ଆଉ ଇଏ ଯେବେ ପୁରା ମାନେ ଭାଙ୍ଗିଯିବ ସେଦିନ ଭାବିଦେବେ ଯେ ଛୋଟ ଗୋଟେ ଆର୍ ଏସ୍ ଡିଜେ ଥିଲା ମାନେ ଆମର।
ଆଉ ସେଠି ବଡ଼ ସେଟଅପ୍ଟା ଆମର ସେଠି ବଇଛି, ଆଉ ସେଇଟା କମ୍ପ୍ଲିଟ୍ ହେବ, ତିଆରି ହେବ। କାହିଁକିନା ଆଗେ ସ୍ପିକର ବକ୍ସ ହେଇସାରିଲା ପରେ ଯାଇକି ତାର ମାପ ଅନୁସାର ଆଉ ସେ ମାନେ ଆମର ସବୁ ଲଗାଯିବ। କାହିଁକିନା ଏବେ ଯଦି ଆମେ ଆମର ବିକେ ସେଟଅପ୍ ଭଳିଆ ମାନେ ଯଦି ଚାରିପାଖେ ବାଉଁଶ କରିଦେବୁ, ତାହେଲେ ଯଦି ବକ୍ସ ଆମେ ବଡ଼ କଲୁ, ତାହେଲେ ଆପଣ ଏଇଠି ବୁଝିପାରୁଥିବେ, ମାନେ ବକ୍ସ ଗୁଡ଼ା ବଡ଼ ହେଇଯିବ ଯଦି ତା ମାନେ ବାଉଁଶ ଗୁଡ଼ା ଲାଗିଯିବ, ସେଇଟା ଭଲ ଲାଗିବନି। କାହିଁକିନା ଆଗେ ପ୍ରଥମେ ବକ୍ସଟା ଲଗେଇଦେବା, ତାପରେ ଦେଖିଲେ ଯେ ଏତେ ଉଷାର ହେଇଯାଉଛି, ତାପରେ ବାଉଁଶ ମାନେ ଏ ପାଖରେ ସେ ପାଖରେ ଆଉ ଉପରେ ଲଗେଇଦେବା। ଠିକ୍ ଅଛି। ଆଉ ସେ ସେଟଅପ୍ଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ, ଆପଣ ସେ ଭିଡ଼ିଓ ବି ଆପଣ ପୁରା ଦେଖିପାରିବେ। ଆଉ ଆମର କାହିଁକିନା ଆଗେ ସ୍ପିକର ମାନେ ସେଗୁଡ଼ା ବକ୍ସ ଗୁଡ଼ା ତିଆରି ହେବ, କାହିଁକିନା ଆମେ ପ୍ଲାଇ କାଲି ଆଣିବୁ। କାଲି ଆଣି ସାରିଲା ପରେ ଆମେ ଏମିତି 2ଟା 3ଟା ବେଳକୁ ଆମର ତିଆରି ହେବ। ଠିକ୍ ଅଛି। ତିଆରି ହେଇସାରିଲା ପରେ ବକ୍ସ କେମିତି ଲାଗିବ ସେଇଟା କହିବେ। ଠିକ୍ ଅଛି। ପ୍ଲାଇ ଆମର କାଲି ସୁଦ୍ଧା ଆସିଯିବ, କାହିଁକିନା ଆଜି ମୁଁ ଯାଇଥାନ୍ତି, ଆଉ କାହିଁକିନା ଏସବୁ ମାନେ ସଜ କାଢ଼ିବାକୁ ପଡ଼ିଲା, କାହିଁକିନା ଆମର ଏସବୁ ସଜ ଆଗେ ପ୍ରଥମେ ଦରକାର। କାହିଁକିନା ଦେଖନ୍ତୁ, ଏସବୁ ସଜ ଆମର ଯଦି ନ କାଢ଼ିଥାନ୍ତି, ମାନେ ଆରେ ସେଟଅପ୍ ମାନେ ସେତେ ଜଲ୍ଦିରେ ମୋତେ ଭାଙ୍ଗିବାକୁ ପଡ଼ିଥାନ୍ତା। କାହିଁକିନା ଦେଖନ୍ତୁ, ବଡ଼ ସେଟଅପ୍ ହେଇଥାନ୍ତା, ସେତେବେଳେ କ'ଣ କ'ଣ ଦରକାର ମାନେ କିଛି ବୁଝା ପଡ଼ତାନି। ତ ଆରେ ସେଟଅପ୍ ପୁରା ଭାଙ୍ଗିବାକୁ ସେ ମାନେ ତା ଉପରେ ପଟା ଫଟା ସବୁ ଆକାରେ ଗାଡ଼ି ଭାଙ୍ଗିବାକୁ ପଡ଼ତା। କିନ୍ତୁ ଏବେ ଭାଙ୍ଗିବାକୁ ପଡ଼ିଲାନି। କାହିଁକିନା ୟା ଭିତରେ ଯେଉଁ ଯେଉଁ ସଜ ସବୁ ଥିଲା, ମୁଁ ଆରାମସେ ସବୁ ଗୋଟେ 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 କାଢ଼ି ଆଣିଲି। ଠିକ୍ ଅଛି। ଏବେ ସବୁ କାଢ଼ି ଆଣିଲି, ଆଉ ଏବେ ଗାଡ଼ି ଆଉ ଭାଙ୍ଗିବାକୁ ପଡ଼ିବନି, କାହିଁକିନା ଆମର ଏ ସଜ ଆଉ ଦରକାର ନାହିଁ। ଆଉ କାହିଁକିନା ଆମର ଯେତେ ସବୁ ସଜ ଦରକାର, ମୁଁ ସବୁ ଗୋଟେ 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 କାଢ଼ି ଦେଇଛି। ଏଠି ଦେଖନ୍ତୁ, ମାନେ କେତେ ସଜ ବାହାରିଗଲା। ଆଉ କରେଣ୍ଟ ଥିଲେ ମୁଁ ଏ ଆମ୍ପ୍ଲିଫାୟର ଆଉ ଯେଉଁ ଏସ୍ 40 ୱାଟ୍ ସ୍ପିକର ଆଉ ଏ ଲୁହା ସ୍ପିକର ବଜେଇକି ଦେଖେଇ ଦେଇଥାନ୍ତି। ଆଉ କରେଣ୍ଟ ଆସିଛି ନା ଆସିନି ଟିକେ ପରୀକ୍ଷା କରିନେବା। ଏଇଠି ଦେଖନ୍ତୁ, ଏଇଟା ହୋମ୍ ଥିଏଟର ଅଛି। ଏଇଟା ଦେଖିପାରୁଛନ୍ତି, ହୋମ୍ ଥିଏଟର ଅଛି। ଆଉ ଏଇଟା ହୋମ୍ ଥିଏଟର ପ୍ଲଗ୍ ଲଗେଇଦେବା, ଦେଖି କରେଣ୍ଟ ଯଦି ଆସିଥିବ। ଆଉ କରେଣ୍ଟ ତ ଆସିଛି, କାହିଁକିନା ମୁଁ ସେତେବେଳେ ଯେତେବେଳେ ମାନେ ପ୍ରଥମେ ଛାତ ଉପରକୁ ଆସିଲି, ଆଉ ସେତେବେଳେ କରେଣ୍ଟ ଥିଲାନି। ଗୀତ ପ୍ଲେ ହେଇଛି। ରୁହନ୍ତୁ, ପ୍ରଥମେ ଗୋଟେ ସ୍ପିକର ଲଗେଇବା ଦେଖି। ଏଇ ସ୍ପିକରଟା ଲଗେଇବା। ଏତେ ଗୁଡ଼ା ସଜ ମୁଁ ଏବେ କେମିତି ସବୁ ନେମି, ମାନେ ସବୁ କାଢ଼ି ପକେଇନି। ଏ ସ୍ପିକରଟା ଲଗେଇବା, କେମିତି ବାଜୁଛି। ବାଜୁଛି। ଆଉ ମାନେ କରେଣ୍ଟ ଆସିଛି, ମୁଁ ଏତେ ଯାଏ ଜାଣିନି ମୁଁ, କାହିଁକିନା ବହୁତ ମାନେ ଟାଇମ୍ ହେଲାନି, ଅଧଘଣ୍ଟେ ପାଖାପାଖି ଛାତ ଉପରେ ଅଛି, ଏସବୁ ଖୋଲୁଥିଲି ନା। ଆଉ ମୁଁ ଭାବିଲି ଯେ କରେଣ୍ଟ ଆସିଥିବନି, କରେଣ୍ଟ ନାହିଁ, ଆସିଲା ବି। ମାନେ ଆଜି କହିବାକୁ ଗଲେ ଆଜି ଏସବୁ ବାହାରେ ବାଜୁଛି, ମାନେ ଯେତେବେଳେ ମାନେ ୟା ଭିତରେ ବାଜୁଥାଏ, ଆପଣ ତ ଶୁଣିଛନ୍ତି କେମିତି ବାଜୁଥାଏ। ମାନେ ଆଜି କହିବାକୁ ଗଲେ ୟା ଭିତରେ ନ ହେଇକି ବାହାରେ ବାଜୁଛି। ଆଉ ଏ ହୋମ୍ ଥିଏଟରଟା ମୁଁ ମାନେ କହିବାକୁ ଗଲେ ଦୋକାନରେ ଆଣିଥିଲି, ମାନେ ଆମର ଯେଉଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଆଉ ସେଇଟା ମାନେ 2100 ଟଙ୍କା ପଡ଼ିଥିଲା। ଆଉ ମାନେ ପ୍ରଥମେ ଆସିଥିଲା, ମାନେ ବାଜିଥିଲା, ଗୋଟେ ଦିନ ବାଜିଥିଲା। ଆଉ କ'ଣ ହେଲା, ଖରାପ ହେଇଗଲା, ମାନେ କିଛି ଭଲ୍ୟୁମ୍ ଆଇଲାନି। ପୁଣି ଆମେ ରିଟର୍ଣ୍ଣ କରିଦେଲୁ। ରିଟର୍ଣ୍ଣ କରିଦେଇକି ପୁଣି ମାନେ ସେଇ ସେମ୍ ହୋମ୍ ଥିଏଟର ମାଇଲୁ, ଆଉ ଇଏ ଆସିଲା। ଇଏ ଆସିଲା ପରେ 2 ଦିନ ବାଜିଲା। ତା ଆଗରେ ଯେଉଁ ସବୁ ଲାଇଟ୍ ଫାଇଟ୍ ଜଳୁଛି, ଡିସପ୍ଲେ ଜଳୁଛି, ସେ ସବୁ ବନ୍ଦ ହେଇଗଲା ସାଡ଼େନ୍। ଏ ମୁଁ ଭାବିନି କ'ଣ ହେଇଗଲା। ଆଉ ମୁଁ ଦୋକାନକୁ ନେଇଗଲି। ଦୋକାନ କହିଲା, ଭାଇ, ଅଲଗା କଷ୍ଟମର ଅଛି ନା, ଆଉ ଯେ ତୁମ ଜିନିଷ ଘିନିକି ଆସିଲ, ଆଉ ଯେ ସାଙ୍ଗେ ସାଙ୍ଗେ ଛାଡ଼ିଦେମି, ସେମିତି ତ ହେଇପାରିବନି। ଆଉ ତୁମେ ଗୋଟେ କାମ କର, ରଖିଦେଇ ଯାଅ, ଆଉ 2-3 ଦିନ ପରେ ଆସ। ମାନେ ଭାଇ, ଏମିତି କେମିତି ହେବ? ଆଉ ମୁଁ ନେଇକି ଗଲେ ତ ବଜେଇବି। ଆଉ ସେ ଭାଇ କହିଲେ, ହଉ ଠିକ୍ ଅଛି, ଗୋଟେ କାମ କର, 2 ଦିନ ପରେ ଆସ। ମାନେ ଗୋଟେ ଦିନ କମେଇଦେଲେ। ମାନେ ହଉ ଠିକ୍ ଅଛି। ଆଉ 2 ଦିନ କହୁ କହୁ ଏମିତି 4 ମାନେ 4-5 ଦିନ ରଖିଦେଲେ। ଦେଇକି ମୁଁ କହିଲି, ଭାଇ ହେଇଛି, ମୁଁ ପହଞ୍ଚିଗନି। ମୁଁ କହିଲି, ଭାଇ ହେଇଛି। ସେ ଭାଇ କହିଲେ ଯେ ନା ଭାଇ, ଗୋଟେ କାମ କର, ଏବେ ମୋର କାମ ଟିକେ ବେଶୀ ପଡ଼ିଗଲା, ଆଉ ମୁଁ କରିପାରିନି। ମାନେ ଭାଇ, ଗୋଟେ କାମ କର, ମୋ ଜିନିଷ ଦେଇଦିଅ। ଆଉ ମୁଁ ଘରକୁ ଆଣିକି ଘିନି ପଳେଇ ଆସିନି। ଆଉ ମୋ ପାଖରେ ଗୋଟେ 12 ଭୋଲ୍ଟ ଚାର୍ଜର ଥିଲା। ଆଉ ମୁଁ ନିଜେ ଗୋଟେ ମାନେ ଭାବିନି ୟା ଭିତରେ କ'ଣ ହେଇଥିବ, କ'ଣ ହେଇଥିବ। ଦେଇକି 12 ଭୋଲ୍ଟେଜ ଗୋଟେ ଚାର୍ଜର ମୋ ପାଖରେ ଥିଲା, ସେଇଟାକୁ ଲଗେଇକି ଆଉ ମୁଁ ଏଟାକୁ ଇଏ କରିଥିଲି। କାହିଁକିନା ୟାର ଗୋଟେ ଟ୍ରାନ୍ସଫର୍ମର, ଆଉ ଏଇଟା ମାନେ ଏବେ ଯେଉଁ ହୋମ୍ ଥିଏଟର ବାହାରୁଛି, ମାନେ ସବୁ ଚାଇନା ସେଟଅପ୍ ଭଳିଆ, ମାନେ ହୋମ୍ ଥିଏଟର ଟ୍ରାନ୍ସଫର୍ମର ଇଏ ଏକା ସବୁ ଆଇସି ଭଳିଆ, ମାନେ ଛୋଟିଆ ଛୋଟିଆ ସବୁ ଟ୍ରାନ୍ସଫର୍ମର ବସେଇ ଦେଉଛି। କିନ୍ତୁ ଆଗରୁ ଯେଉଁ ହୋମ୍ ଥିଏଟର ଆସୁଥିଲା, ମାନେ ବଡ଼ ବଡ଼ ମାନେ ଟ୍ରାନ୍ସଫର୍ମର ଦେଉଥିଲା ଯେ ଖରାପ ହେଇଗଲେ ଆଉ ମାନେ ବସେଇ ହେବ। କିନ୍ତୁ ୟାର ଗୋଟେ ଟ୍ରାନ୍ସଫର୍ମର ଆଉ ସେ ମେସିନ୍ ସାଙ୍ଗର ମାନେ ପୁରା ସେଟିଂ ବାଲା, ଆଉ ସେ ଯଦି ଖରାପ ହେଇଯିବ, ତାହେଲେ ଭାବିଲେ ଯେ ମାନେ ସେ ଅଧା ମାନେ ଗୋଟେ ପାଖ ପୁରା ଖରାପ ହେଇଯିବ।
ଆଉ ମୁଁ 12 ଭୋଲ୍ଟ ଚାର୍ଜର ମାନେ ତାର ଇଏ ଜାଗାକୁ ଏ ପାଖ, ମାନେ ଯେଉଁଠି ଟ୍ରାନ୍ସଫର୍ମର ଲାଗିଥିଲା, ସେ ପାଖଟା ପୁରା ଖରାପ ହେଇଯାଇଥିଲା। ଆଉ ମୁଁ ସେ ପାଖରେ ମାନେ 12 ଭୋଲ୍ଟ ଇଏ ଖୋଜିକି ଆଉ ସେଠି ଲଗେଇଦେଲି। ତାପରେ ବାଜିଲା, ମୁଁ ବହୁତ ଖୁସି ହେଇଗଲି। ମୁଁ ଦୋକାନରେ ଯଦି ପଡ଼ିଥାନ୍ତା ଏତେ ଦିନ, ମାନେ ଆହୁରି ମାସେ 2 ମାସ ପଡ଼ିଥାନ୍ତା। ଆଉ ଭାଗ୍ୟ ଭଲ, ମୁଁ ତାକୁ ଘିନି ପଳେଇ ଆସିନି ଆଉ ମାନେ ପୁରା ଠିକ୍ଠାକ୍ ହେଇଗଲା। ଠିକ୍ ଅଛି। ଆଉ ଏବେ ତ ବହୁତ ସନ୍ଧ୍ୟା ହେଲାଣି, ଲାଇଟ୍ ସର୍ଟ ହେଇଗଲାଣି, ଆଉ କ୍ୟାମେରା ଧରିବା ପାଇଁ କେହି ନାହିଁ। ଆଉ ନହେଲେ ମୁଁ ସେ ଆମ୍ପ୍ଲିଫାୟାରଟା ଲଗେଇକି ଆଉ ସେ ସ୍ପିକରଟା ବଜେଇ ଦେଇଥାନ୍ତି। ଆଉ ସେ ହୋମ୍ ଥିଏଟରଟା ମାନେ ସେଇଟା ତ ସୁବିଧା ଜାଣନ୍ତି। ଆଉ ସେଇଟା ସେଠି ପ୍ଲଗ୍ ଲଗେଇଦେନି, ଆଉ ଗୋଟେ ସ୍ପିକର ଲଗେଇଦେନି, ମେମୋରି ତ ଚିପ୍ ଭରା ଯାଇଥିଲା, ଆଉ ସେ ତ ବାଜିଲା ଅଟୋମେଟିକ୍। ଆଉ ଏସବୁ ସଜ ମୁଁ ଏବେ ସବୁ ମାନେ ଗୋଟେ କ'ଣ ଆଣିବାକୁ ପଡ଼ିବ, ବୁରା ଫୁରା ଆଣିବାକୁ ପଡ଼ିବ, ନହେଲେ ବ୍ୟାଗ୍ ଆଣିବାକୁ ପଡ଼ିବ, ଏସବୁ ଭରିବାକୁ ପଡ଼ିବ। କାହିଁକିନା ଦେଖିପାରୁଛନ୍ତି, ପୁରା ସନ୍ଧ୍ୟା ହେବାକୁ ଗଲାନି। ଆଉ ସବୁ ସଜ ମାନେ ସବୁ ତଳକୁ ନେଇକି ଯିବାକୁ ପଡ଼ିବ। ଆଉ ଏ ସବୁ ରଖିମି କେଇଠି? ମାନେ ଯଦି ମୋ ମା ଆସିଯିବ, ସବୁ ଦେଖିବ, କହିବ ଏସବୁ ମାନେ ଆଇଲା କାର୍ଡ଼। ଆଉ ସେ ଡିଜେ ଦେଖିବ ତ ପୁରା ଗାଳି କରିବ। ଠିକ୍ ଅଛି, ଆଉ ମୁଁ ବେଶୀ କିଛି କହିବିନି, ଆଉ ଏଇଠୁ ଭିଡ଼ିଓ ଶେଷ କରିବି। ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ଆଉ ମୋ ପାଇଁ ନୁହେଁ, ଆଉ ଆର୍ ଏସ୍ ପିଲା ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ଆଉ ଯଦି ହେବ ତ, ଯଦି ଆମ ବିଷୟରେ କେହି ଜାଣିଥିବନି ମୋର ଏଇ ଛୋଟ ମିନି ଡିଜେ ବିଷୟରେ, ଆଉ ଆପଣଙ୍କ ସାଙ୍ଗକୁ ନହେଲେ ଆପଣ କାହାକୁ ବି ସେୟାର କରିପାରନ୍ତି, ଆଉ ଏମିତି ବହୁତ ଲୋକକୁ ଜଣାନ୍ତୁ। ଆଉ ଗୋଟେ କଥା କହିବେ, ମୋ ଭିଡ଼ିଓ କେଉଁ କେଉଁ ଜାଗାକୁ ଯାଉଛି, ଆଉ ସେଇଟା କମେଣ୍ଟରେ କହିବେ, ଆମେ ଜାଣିପାରିବୁ ଯେ ଆମ ଭିଡ଼ିଓ ଏତେ ଦୂରକୁ ଯାଉଛି। ଠିକ୍ ଅଛି, ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।